ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କ ପ୍ରିୟ ଡାଲମା। ଡାଲମା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ହିତକର। ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ଡାଲମା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ହରଡ଼ ଡାଲି ନେଇଛି। କିଛି ପରିବାକୁ ଚୋପା ଛଡ଼େଇକି ଭଲସେ ଧୋଇକି କାଟିକି ନେଇଛି। ବୋଇତାଳୁ, କଦଳୀ, ଆଳୁ, ଗାଜର ଆଉ ଛୁଇଁ, ବାଇଗଣକୁ କାଟିକି ନେଇଛି। ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଜିରା ଆଉ ଶୁଖିଲା ଲଙ୍କାକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ଭାଜିଲା ପରେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିନେବି। ଡାଲିକୁ ବି 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଡାଲିକୁ ଭାଜିକି ଡାଲମା କଲେ ଡାଲମାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ଡାଲି ଭାଜି ହେଲା ପରେ ବାଉଲକୁ କାଢ଼ି ନେବି ଆଉ ଭଲସେ ଧୋଇ ନେବି। ପ୍ରେସର କୁକରରେ ପାଣି ଗରମ କରି ନେଇଛି, ସେଥିରେ ଡାଲିକୁ ଦେଇଦେବି। ଆଉ କାଟିକି ରଖିଥିବା ପରିବାକୁ ବି ଦେଇଦେବି। ଆପଣ ଆପଣଙ୍କ ମନପସନ୍ଦର ପରିବା ଦେଇପାରିବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଅଦାକୁ ଛେଚିକି ସେଥିରେ ଦେଇଦେବି ଆଉ ଭଲସେ ଗୋଳେଇ ନେବି। ଆଉ ପ୍ରେସର କୁକର କଭରକୁ ବନ୍ଦ କରି ଡାଲି ସିଝିବା ଯାଏଁ ସିଟି ମାରିବା ପାଇଁ ଦେବି। ଡାଲି ସିଝିଗଲାଣି, ଗ୍ୟାସ୍ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। କିଛି ସମୟ ଥଣ୍ଡା ହେଲା ପରେ କୁକର ଘୋଡ଼ଣୀକୁ କାଢ଼ିବି। ଡାଲି ଟିକେ ବହଳିଆ ହେଇଯାଇଛି, ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବି। ଡାଲମାରେ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେବି। କଟା ଟମାଟୋ ଆଉ ହିଙ୍ଗୁକୁ ଦେଇ ଟମାଟୋକୁ ଭାଜି ନେବି। ଟମାଟୋ ଭାଜି ହେଇଗଲାଣି, ଡାଲମାରେ ଛୁଙ୍କକୁ ଦେଇ ଗୋଳେଇ ନେବି। ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ନେଇଛି, ତାକୁ ଦେଇଦେବି ଆଉ ଡାଲମାକୁ ଗୋଳେଇ ନେବି। ଭଜା ଜିରା ଆଉ ଶୁଖିଲା ଲଙ୍କାର ବାସ୍ନା ଡାଲମାର ସ୍ୱାଦକୁ ଆହୁରି ବଢ଼େଇ ଦେଇଥାଏ। ବିନା ତରକାରୀରେ କେବଳ ଡାଲମା ସାଙ୍ଗରେ ହିଁ ଆପଣ ଭାତ ଖାଇପାରିବେ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।